ମଝି ଆକାଶରେ ହଠାତ୍ ବିମାନରେ ଲାଗିଲା ନିଆଁ। ଟେକଅଫ୍ର କିଛି ମିନିଟ୍ ପରେ ଜଳିଗଲା ବିମାନର ଇଞ୍ଜିନ୍। ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ତେବେ କିଛି ଅଘଟଣ ଘଟିବା ପୂର୍ବରୁ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ପାଇଲଟ। ମିଳିଥିବା ସୂଚନା ଅନୁଯାୟୀ, ବୋଇଂ 777 ଏୟାର କାନାଡାରେ ଘଟିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲି ବୋଇଂ 777 ବିମାନଟି କାନାଡାର ଟରଣ୍ଟୋ ପିଆରସନ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଟେକ୍ ଅଫ୍ କରିଥିଲା। ଆଉ ଉଡ଼ାଣ ଆରମ୍ଭ କରିବାର କିଛି ମିନିଟ୍ ପରେ ହିଁ ଏହାର ଡାହାଣ ଇଞ୍ଜିନରେ ନିଆଁ ଲାଗିଯାଇଥିଲା, ଯାହାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ATC ବିମାନଟି ରନୱେରେ ଥିବା ସମୟରେ ବିମାନର ଡାହାଣ ଇଞ୍ଜିନରୁ ସ୍ପାର୍କ ହୋଇଥିବା ଦେଖିବାକୁ ପାଇଥିଲେ। ତେଣୁ ପାଇଲଟଙ୍କୁ ତୁରନ୍ତ ସେ ଏ ବିଷୟରେ ଅବଗତ କରାଇଥିଲେ। ହେଲେ ପାଇଲଟ ସୂଚନା ପାଇବା ବେଳକୁ ବିମାନଟି ଉଡ଼ାଣ ଆରମ୍ଭ କରିସାରିଥିଲା। ତଥାପି ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତ ଯାତ୍ରୀଙ୍କ ଜୀବନକୁ ରକ୍ଷା କରିଛନ୍ତି। ବିମାନ ଉଡ଼ାଣର କିଛି ସମୟ ପରେ ହିଁ ପାଇଲଟ ଏହାକୁ ସୁରକ୍ଷିତ ଭାବେ ବିମାନ ବନ୍ଦରରେ ପୁଣି ଲ୍ୟାଣ୍ଡିଂ କରିଥିଲେ, ଯାହାଫଳରେ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ଉଦ୍ଧାର କରାଯାଇଥିଲା। ତେବେ ସେହି ବିମାନରେ 389 ଜଣ ଯାତ୍ରୀ ଏବଂ 13 ଜଣ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 402 ଜଣ ଉପସ୍ଥିତ ଥିଲେ। ଏହି ବିମାନଟି କାନାଡାରୁ ପ୍ୟାରିସକୁ ଯାଉଥିଲା। କିନ୍ତୁ ଏପରି ଅଘଟଣ ଘଟିବା ପରେ ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବିମାନରେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।